ଧର୍ମେନ୍ଦ୍ରଙ୍କ ଉପରେ ରାଗି ବିଜେଡିରେ ମିଶିବେ ଜୁଏଲ ଓରାମ। ଯଦି ଜୁଏଲ ଓରାମ ବିଜେଡିରେ ମିଶିବେ, ଚିନ୍ତାରେ ପଡ଼ିବେ ଧର୍ମେନ୍ଦ୍ର ଆଉ ମନମୋହନ। ଜୁଏଲ ଓରାମ ଦଳ ଛାଡ଼ିଲେ ବିଜେପିର ଅଧା ବଳ ଭାଙ୍ଗିଯିବ। 2024 ସମର ପାଇଁ ସମର ଶଯ୍ୟା ରେଡି କରିସାରିଲେଣି ତିନି ଦଳ। ଖାସ କରି ସୁନ୍ଦରଗଡ଼ ପାଇଁ ଗତ 5 ବର୍ଷ ଧରି ଗ୍ରାଉଣ୍ଡରେ ସମସ୍ତ ଦଳ ହୋମୱାର୍କ କରିଛନ୍ତି। ଆଗରୁ କଂଗ୍ରେସର ଦୁର୍ଗ ଥିବା ଏହିସବୁ ଆସନକୁ ବିଜେପି ନିଜର ଗଡ଼ କରିସାରିଛି। ଏହି ଆସନରେ ପୂର୍ବର ବିଜୟ ରେକର୍ଡ ଦେଖିଲେ ଆଦିବାସୀ ବହୁଳ ଏହି ଲୋକସଭା ଆସନ ଆଜି ଯାଏଁ ବିଜେଡି କ୍ଷମତାକୁ ଆସିନାହିଁ। ଏହି ଆସନରୁ ସର୍ବାଧିକ ବାର କଂଗ୍ରେସ ଜିତିଥିବା ବେଳେ ବିଜେପି ପାଞ୍ଚ ଥର ଏହି ଗଡ଼କୁ ଅକ୍ତିଆର କରିଛି। ବିଜେପିର ଚର୍ଚ୍ଚିତ ଚେହେରା ତଥା ବରିଷ୍ଠ ନେତା ଜୁଏଲ ଓରାମ ଏହି ଆସନରୁ ପାଞ୍ଚ ଥର ବିଜୟ ଲାଭ କରିଛନ୍ତି। କୁଆଡ଼େ ଏଠାରେ ଜୁଏଲଙ୍କର ବହୁତ ଦବଦବା ମଧ୍ୟ ରହିଛି। କିନ୍ତୁ 2024 ନିର୍ବାଚନରେ ତିନିଥର ସାଂସଦ ଓ ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇଥିବା ଜୁଏଲ ରାଜନୀତି ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ଏବେ ଆଲୋଚନା ସରଗରମ ହୋଇଛି। ଜୁଏଲଙ୍କୁ 2019 ନିର୍ବାଚନରେ ବିଜେଡି ଅପେକ୍ଷା 5 ଲକ୍ଷରୁ ଅଧିକ ଭୋଟ ମିଳିଥିଲା। ପଞ୍ଚମ ଥର ପାଇଁ ସାଂସଦ ପଦରେ ସ୍ଥାନିତ ହୋଇଥିଲେ ଜୁଏଲ। ଆଉ ଏଥର ବି ବିଜେପି ପୁଣି ଜୁଏଲ ଓରାମଙ୍କୁ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ମେଣ୍ଟକୁ ନେଇ ସବୁ ଦଳ ଟେନସନରେ ଥିବା ବେଳେ ଏବେ ବି କିଏ କେଉଁ ଆସନରେ ପ୍ରତିଦ୍ୱନ୍ଦିତା କରିବ, ତାହା ଅନିଶ୍ଚିତତା ଭିତରେ ରହିଛି। କାରଣ କିଏ କହୁଛି ମେଣ୍ଟ ହେବ ତ ଆଉ କିଏ କହୁଛି ମେଣ୍ଟ ହେବାର ପ୍ରଶ୍ନ ଉଠୁନି ବୋଲି ଦାବି କରୁଛନ୍ତି। ତେବେ ଯଦି ମେଣ୍ଟ ହୁଏ, ତାହେଲେ ସୁନ୍ଦରଗଡ଼ରେ କେବେ ବି ବିଜୟର ବାନା ଉଡ଼ାଇ ନଥିବା ବିଜେଡିକୁ ଏଠାରେ ସପୋର୍ଟ ମିଳିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଉ ଯଦି ମେଣ୍ଟ ନ ହୁଏ, ତେବେ ଏହି ଆସନରେ ଜୁଏଲକୁ ଟକ୍କର ଦେବା ପାଇଁ ବିଜେଡି କେଉଁ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇବ, ତାହା ଉପରେ ସମସ୍ତଙ୍କର ନଜର। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.